ବୌଦ୍ଧ ଜିଲ୍ଲାପାଳଙ୍କ ଇଗୋ ପ୍ରବଳ, କାମ ଦୁର୍ବଳ। ବୌଦ୍ଧ ଜିଲ୍ଲାପାଳଙ୍କୁ ଘାରିଛି କି ଆତ୍ମପ୍ରଚାରର ନିଶା? ଶିକ୍ଷା ବିଭାଗ ଉପରେ ଚଢ଼ାଉ ହେଲା, ଫାଇଲ୍ ଜବତ ହେଲା, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। କିଛି ଦିନ ପୂର୍ବରୁ ରାଜ୍ୟର ଖୋର୍ଦ୍ଧା ଓ ବରଗଡ଼ ଜିଲ୍ଲାପାଳଙ୍କ କଟୁ ବ୍ୟବହାରକୁ ନେଇ ତୁମ୍ବି ତୋଫାନ ଦେଖିବାକୁ ମିଳିଥିବା ବେଳେ ଏବେ ପୁଣି ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟଶୈଳୀକୁ ନେଇ ସବୁଠି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଜିଲ୍ଲାପାଳଙ୍କ ଇଗୋ ପ୍ରବଳ, କାମ ଦୁର୍ବଳ ପରି ଲାଗୁଛି। ଜିଲ୍ଲାପାଳ ଶ୍ରୀ ସତ୍ୟରଞ୍ଜନ ସାହୁ ବୌଦ୍ଧ ଜିଲ୍ଲାରେ ଯୋଗଦେବା ପରେ ଶିକ୍ଷା ବିଭାଗକୁ ଫୋକସ୍ କରିଥିଲେ ଏବଂ ତାହା ଗଣମାଧ୍ୟମରେ ବଡ଼ ବଡ଼ ଶିରୋନାମାରେ ଜିଲ୍ଲାପାଳଙ୍କ ଚଢ଼ାଉ ଉପାଖ୍ୟାନ ଖବରକାଗଜରେ ପ୍ରକାଶ ମଧ୍ୟ ପାଇଲା। ଗଣମାଧ୍ୟମରେ ନିଜର ଖବର ଦେଖି ଜିଲ୍ଲାପାଳଙ୍କ ଛାତି ଫୁଲି ଯାଇଥିବ ସତ ଏବଂ ଏଥିରେ ନିଶ୍ଚିତ ଏହା ସ୍ୱାଭାବିକ କଥା ମଧ୍ୟ। ହେଲେ ଶିକ୍ଷକ ବଦଳି, ଡିପ୍ଲଏଡ଼ରେ ଗଡ଼ବଡ଼ିକୁ ନେଇ ଶିକ୍ଷା ବିଭାଗରେ ଚଢ଼ାଉ ହେଲା ଠିକ୍, ଫାଇଲ୍ ଜବତ ହେଲା ତାହା ବି ଠିକ୍, ତାପରେ ହେଲା କ'ଣ? ପୂର୍ବତନ ବିଇଓ ନିୟମକୁ ବେଖାତିର କରି ମନ ଇଚ୍ଛା କରିଥିବା ବଦଳିକୁ କ୍ୟାନସେଲ୍ କରି ହେଲା ନା କୌଣସି ପଦକ୍ଷେପ ନିଆଗଲା? ଯଦି ଶିକ୍ଷକ ଡିପ୍ଲଏଡ଼ ବଦଳିରେ ଗଡ଼ବଡ଼ି ଥିଲା, ତାହେଲେ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ନେଲେ କି? ଯଦି ନେଲେ ନାହିଁ, ତାହେଲେ ସେଥିରେ ହୋଇଥିବା ଅନିୟମିତତାକୁ ନୀରବ ସମର୍ଥନ କରିବା ଅର୍ଥାତ୍ ଦୁର୍ନୀତିକୁ ପ୍ରଶ୍ରୟ ଦେବା ନୁହଁ କି ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। କେବଳ ନିଜ ଇଗୋ ଆତ୍ମପ୍ରଚାର କରିବାକୁ ଯାଇ ଶିକ୍ଷା ବିଭାଗ ଉପରେ ଜିଲ୍ଲାପାଳ ଚଢ଼ାଉ ନାଟକ କରୁଥିଲେ କି ବୋଲି ଏବେ ସବୁ ମହଲରେ ଆଲୋଚନା ହେଉଛି। ନିଜସ୍ୱ ପ୍ରଚାର ଛାଡ଼ି ଜିଲ୍ଲାପାଳ ଶ୍ରୀ ସାହୁ ଜିଲ୍ଲାର ବିକାଶ ଉପରେ ଧ୍ୟାନ ଦେବାକୁ ସାଧାରଣରେ ଦାବି ହେଉଛି। କେବଳ ଯେ ଶିକ୍ଷା ବିଭାଗର କଥା ତାହା ନୁହଁ, କାର୍ଯ୍ୟଶୈଳୀରେ ପରିବର୍ତ୍ତନ ନହେଲେ ଆଗକୁ ଖୋର୍ଦ୍ଧାଠୁ ଆରମ୍ଭ କରି ବୌଦ୍ଧ ପର୍ଯ୍ୟନ୍ତ ଅନେକ ରହସ୍ୟ ଖୋଲିବ, ଯାହା ଜନସାଧାରଣ ଜାଣିବା ଉଚିତ। Bureau news, new Odisha.